ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଇସ୍ରୋର ଚନ୍ଦ୍ରଯାନ ଆଉ ରୁଷିଆର ଲୁନା 25 ବିଷୟରେ କମ୍ପାରିଜନ୍ ଭିଡ଼ିଓ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମେ ଯେମିତି ଜାଣିଛେ, ତାହେଲେ ଆମର ଚନ୍ଦ୍ରଯାନ 3ଟା ହେଉଛି ଇସ୍ରୋ ଦ୍ୱାରା ପଠାହେଇଛି। ଆଉ ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚଲାଯାଇଥାଏ। ଆଉ ଯଦି ଦେଖିବା ଲୁନା 25 କଥା, ତାହେଲେ ଲୁନା 25 ହେଉଛି କ'ଣ ନା ଇଏ ରୁଷିଆର ସ୍ପେସ୍ ଅର୍ଗାନାଇଜେସନ୍ ରସ୍କସ୍ମସ୍ ୟାକୁ ପଠାଇଥାଏ। ତ ଯଦି ଦେଖିବା, ରସ୍କସ୍ମସ୍ର ଫୁଲ୍ ଫର୍ମ ହେଉଛି ରଷିଆନ୍ ଫେଡେରାଲ ସ୍ପେସ୍ ଏଜେନ୍ସି। ଆଉ ଯଦି ଦେଖିବା ତାହେଲେ ଚନ୍ଦ୍ରୟାନ 3 ଆଉ ଲୁନା 25 ଏମାନଙ୍କର ଗୋଟେ ହିଁ ଏମ୍, ଯେଉଁଟାକି ହେଉଛି ମୁନ୍ର ସାଉଥ୍ ପୋଲ୍ରେ ପହଞ୍ଚିବା ଆଉ ତାକୁ ଅବଜର୍ଭ କରିବା। ତ ଆମେ ଯଦି ଦେଖିବା ତାହେଲେ ଚନ୍ଦ୍ରୟାନ 3କୁ ପଠାଇଥିଲା 14 ଜୁଲାଇ 2023ରେ। ଏଇଟା ପଠାଇଥିଲା କେଉଁଠୁ ନା ସତୀଶ ଧୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ ପଠାଇଥିଲା। ଆଉ ଯଦି ଦେଖିବା ଲୁନା 25 କଥା, ତାହେଲେ ଲୁନା 25କୁ ପଠାଇଥିଲା 10 ଅଗଷ୍ଟ 2023ରୁ। ୟାକୁ ପଠାଇଥିଲା ଭୋଷ୍ଟୋଚନି କସ୍ମୋଡ୍ରୋମରୁ ପଠାଇଥିଲା। ତାପରେ ଯଦି ଦେଖିବା ତାହେଲେ ଇଣ୍ଡିଆ ଯଦି ଆମର ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବ, ତାହେଲେ ଇଣ୍ଡିଆ ଫୋର୍ଥ କଣ୍ଟ୍ରି ହେବ, ଯେଉଁଠି ଫାର୍ଷ୍ଟ ଆସିବ ୟୁଏସ୍ଏ, ତାପରେ ସୋଭିଏତ ୟୁନିୟନ, ତାପରେ ଚାଇନା, ପରେ ଇଣ୍ଡିଆ ଫୋର୍ଥ କଣ୍ଟ୍ରି ହେବ ଯିଏକି ମୁନ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବ। ତ ତାପରେ ଯଦି ଦେଖିବା କମ୍ପାରିଜନ୍, ତାହେଲେ ଆମର ଚନ୍ଦ୍ରୟାନ 3କୁ ପଠାଇଥିଲା LVM 3, ଏହାର ଭେହିକିଲ୍ ଥିଲା LVM 3। ଆଉ ଯଦି ଦେଖିବା ତାହେଲେ ଲୁନା 25କୁ ପଠାଇଲା ସୋୟୁଜ୍ 2.1 ଭିରେ। ଆଉ ଯଦି ଦେଖିବା ତାହେଲେ ଆମର ଚନ୍ଦ୍ରଯାନ 3 ଏ ପହଞ୍ଚିବ ପାଖାପାଖି, ୟାକୁ ଟାର୍ଗେଟ୍ ରଖାହେଇଛି 40 ଡେଜ୍ରେ, 40 ଦିନ ତାକୁ ଲାଗିବ ପାଖାପାଖି। ଆଉ ଇଏ 23 ଅଗଷ୍ଟରେ ଯାଇକି ପହଞ୍ଚିବ। ଆଉ ଯଦି ଦେଖିବା ତାହେଲେ ଆମର ଲୁନା 25, ତାହେଲେ ଲୁନା 25କୁ ପାଖାପାଖି 10 ଦିନ ଭଳିଆ ଲାଗିବ, ଯେଉଁଟାକି ଟାର୍ଗେଟ୍ କରାହେଉଛି ଯେ 21 ତାରିଖରେ ଯାଇକି ପହଞ୍ଚିବ ବୋଲି, ଯେଉଁଟାକି ଆମେ ଜାଣିଛେ କି 20 ତାରିଖରେ ଯାଇକି ଇଏ ମୁନ୍ ସାଙ୍ଗରେ କ୍ରାସ୍ ଲ୍ୟାଣ୍ଡିଂ କରିଗଲା ବୋଲି, ଆଉ ଏଇଟା ମିଶନଟା ଫେଲ୍ ହେଇଗଲା। ତାପରେ ଯଦି ଦେଖିବା ଚନ୍ଦ୍ରୟାନ 3 କଥା, ଚନ୍ଦ୍ରୟାନ 3ରେ ଦୁଇଟା ପାର୍ଟ ଥିଲା, ଯେଉଁଟାକି ହେଉଛି ଲାଣ୍ଡର ଆଉ ରୋଭର। ଲାଣ୍ଡରର ନାଁ ଥିଲା ବିକ୍ରମ ଆଉ ରୋଭର ହେଉଛି ପ୍ରଜ୍ଞାନ। ସେଇ ହିସାବରେ ଯଦି ଆମେ ଦେଖିବା ଲୁନା 25ର, ତ ଲୁନା 25ରେ କେବଳ ଲ୍ୟାଣ୍ଡର ଥିଲା। ଇଏ କେବଳ ଲ୍ୟାଣ୍ଡ ଯାଇ କରିବ ଆଉ ୟାର ଯାହା ରୋବୋଟିକ୍ ଆର୍ମ ଅଛି, ସେଇ ଦ୍ୱାରା ସେ ପାଖଆଖ ଅଞ୍ଚଳ ଇଏ ଏକ୍ଜାମିନ୍ କରିବ। ତାପରେ ଯଦି ଦେଖିବା ତାହେଲେ ଚନ୍ଦ୍ରୟାନ 3ର ଇଏ ଟୋଟାଲ ୱେଟ୍ ହେଉଛି 3900 କେଜି, 3900 କେଜି। ଆଉ ଯଦି ଆମେ ଦେଖିବା ଯେଉଁ ରୋଭରର କେଜି ହେଉଛି, ୱେଟ୍ ହେଉଛି 26 କେଜି। ଆଉ ଯଦି ଦେଖିବା ତାହେଲେ ୟାର ବଜେଟ୍ ହେଉଛି ପାଖାପାଖି 615 କୋଟି ଟଙ୍କା। ଆଉ ଯଦି ଲୁନା 25 କଥା ଦେଖିବା, ତାହେଲେ ଲୁନା 25ର ୟାର ୱେଟ୍ ହେଉଛି 1750 କେଜି। ଆଉ ୟାର ଯେଉଁ ଲାଣ୍ଡର ରହିଛି, ଲାଣ୍ଡରର ୱେଟ୍ ହେଉଛି 30 କେଜି। ଆଉ ଯଦି ୟାର ବଜେଟ୍ ଦେଖିବା, ତାହେଲେ ଏ ବଜେଟ୍ ହେଉଛି 200 ମିଲିୟନ US dollar. ତାପରେ ଦେଖିବା, ଯଦି ଆମେ ଦେଖିବା ତାହେଲେ ଯେଉଁ ଲୁନା 25ଟା, ଲୁନା 25ଟା ହେଉଛି ଆମର ରୁଷିଆର, ମାନେ ପାଖାପାଖି 47 ବର୍ଷ ପରେ ଲୁନା 25 ଲଞ୍ଚ କରାହେଇଛି। ୟାର ପୂର୍ବ ଲାଷ୍ଟ ମିଶନ ଥିଲା ଲୁନା 24, ଯେଉଁଟାକି 1976 ମସିହାରେ ଲଞ୍ଚ କରାହେଇଥିଲା, 22 ଅଗଷ୍ଟ 1976ରେ। ଆଉ ୟାର ଭେହିକିଲ୍ ଥିଲା ପ୍ରୋଟୋନ୍ କେ। ସେଇ ହିସାବରେ ଯଦି ଆମେ ଦେଖିବା, ଇସ୍ରୋର ଲାଷ୍ଟ ସ୍ପେସ୍ ମିଶନ ଥିଲା ଚନ୍ଦ୍ରୟାନ 2, ଯେଉଁଟାକି ଆମର ଲାଷ୍ଟ ମିଶନ ଥିଲା, ଯେଉଁଟାକି ଫେଲ୍ ହେଇଥିଲା। 22 ଜୁଲାଇ 2019 ମସିହାରେ ଆକୁ ଲଞ୍ଚ କରାହେଇଥିଲା। ଆଉ ୟାର ଲଞ୍ଚ ଭେହିକିଲ୍ ଥିଲା GSLV Mark 3। ତ ଇଏ ଥିଲା ଚନ୍ଦ୍ରୟାନ 3 ଆଉ ଲୁନା 25 ବିଷୟରେ ଗୋଟେ କମ୍ପାରିଜନ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।